ଆପଣ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ନିହାତି ଭାବରେ ରହିଥିବ। ତେବେ ଆଧାର କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ଆସିଲା ଆଉ ଏକ ବଡ଼ ଘୋଷଣା, ଯାହାକୁ ଆପଣ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ନହେଲେ ଆପଣମାନଙ୍କୁ ମଧ୍ୟ ଦେବାକୁ ପଡ଼ିପାରେ ବଡ଼ ଜୋରିମାନା। ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପ୍ରତି 10 ବର୍ଷ ଥରେ ଆଧାର କାର୍ଡ଼କୁ ଅପଡେଟ୍ କରିବା ବାଧ୍ୟତାମୂଳକ ହୋଇଥାଏ। ଏଥିପାଇଁ ଆଧାର ପ୍ରଦାନକାରୀ ସରକାରୀ ଏଜେନ୍ସି UIDAI ଦ୍ୱାରା ମଧ୍ୟ ଏକ ଅଭିଯାନ ଚାଲିଛି, ଯାହା ଅଧୀନରେ 14 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆପଣମାନେ ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ। ତେବେ ଏହି ତାରିଖ ପରେ ଯଦି ଆପଣ ଆଧାର କାର୍ଡ଼କୁ ଅପଡେଟ୍ କରନ୍ତି, ତାହେଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ଡିସେମ୍ବର 14 ମଧ୍ୟରେ କଲେ କୌଣସି ଆପଣମାନଙ୍କୁ ଚାର୍ଜ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ। ତେବେ ଆଧାର କାର୍ଡ଼ଧାରୀମାନେ ଏହି ସମୟ ମଧ୍ୟରେ ନିଜର ନାମ, ଜନ୍ମ ତାରିଖ, ଠିକଣା, ଫୋନ୍ ନମ୍ବର ଏବଂ ଇମେଲ୍ ମଧ୍ୟ ଅପଡେଟ୍ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 14 ଡିସେମ୍ବର ପୂର୍ବରୁ ଆପଣ ଜଲ୍ଦି କରାଇ ନିଅନ୍ତୁ। ନହେଲେ ଆପଣମାନଙ୍କୁ 14 ଡିସେମ୍ବର ପରେ ଯଦି କରୁଛନ୍ତି ଅପଡେଟ୍, ତାହେଲେ ଆପଣଙ୍କୁ ବଡ଼ ଫାଇନ୍ ଦେବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କର କୌଣସି ଜନସେବା କେନ୍ଦ୍ରକୁ ଯାଇ ଶୀଘ୍ର ଆପଣ ଫ୍ରିରେ ଅପଡେଟ୍ କରିନିଅନ୍ତୁ ଆଧାର କାର୍ଡ଼କୁ। ନାମ, ଠିକଣା କିମ୍ବା ଫୋନ୍ ନମ୍ବର ଯାହା ବି ଆପଣ ଦେବା ପାଇଁ ଚାହୁଁଛନ୍ତି ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଶୀଘ୍ର କରିନିଅନ୍ତୁ। ନହେଲେ ଆପଣମାନଙ୍କୁ 14 ଡିସେମ୍ବର ପରେ ଆଧାର କାର୍ଡ଼କୁ ଅପଡେଟ୍ କଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ ବା ଚାର୍ଜ ଦେବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।